ଫ୍ରି ଫାୟାର ଗେମ ସାଜିଲା କାଳ! ଗେମ ଖେଳିବା ସମୟରେ ମୋବାଇଲ ଫାଟି ନାବାଳକ ଗୁରୁତର। ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନ୍ତୀନଗର ଗ୍ରାମରେ ଫ୍ରି ଫାୟାର ଗେମ ଖେଳିବା ସମୟରେ ମୋବାଇଲ ଫାଟିଯିବାରୁ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଜୟନ୍ତୀନଗର ଗ୍ରାମରେ ଦଶରଥ ଗୌଡ଼ଙ୍କ ପୁଅ ଭଗବାନ ଗୌଡ଼ ଗତକାଲି ଅପରାହ୍ନ 4 ଘଣ୍ଟିକା ସମୟରେ ମୋବାଇଲ ଧରି ଖେଳ ପଡ଼ିଆରେ ବସି ଫ୍ରି ଫାୟାର ଗେମ ଖେଳୁଥିଲେ। ହେଲେ ଖେଳୁଥିବା ସମୟରେ ହଠାତ୍ ମୋବାଇଲଟି ଫାଟି ଯାଇଥିଲା, ଯାହାଫଳରେ ନାବାଳକର ଦୁଇ ହାତ ଓ ଦୁଇ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ଖେଳ ପଡ଼ିଆରେ ଥିବା ଅନ୍ୟ ପିଲାମାନେ ନାବାଳକର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ନାବାଳକର ଭାଇ ଓ ମା ଘଟଣାସ୍ଥଳରେ ପହଞ୍ଚି ନାବାଳକକୁ ଉଦ୍ଧାର କରି ବାଇକ୍ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାବୁଗାଁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ କହିଥିବା ପରେ ପରିବାର ବର୍ଗର ସୂଚନା ଦେଇଛନ୍ତି।